ଭୁଲ କରିଥିଲି ମୁଁ? କ'ଣ କ୍ଷତି କରିଥିଲି ତୋର? ଯଦି ମୋ କାମ କିଛି ତତେ ଆଘାତ ଦେଇଥିଲା କହିଲୁନି, ଭୁଲ ମାଗି ଦେଇଥାନ୍ତି। ମୋ ଜୀବନଟା ନେଇଗଲୁ। ଏବେ ତୁ ବହୁତ ଖୁସିରେ ଥିବୁ। ତୋର ବି ତ ପରିବାର ଅଛନ୍ତି। ମୋ ପରିବାର କଥା ଟିକେ ଭାବିଲୁନି? ପ୍ରତ୍ୟେକ ମଣିଷଙ୍କ କ୍ଷେତ୍ରରେ ଭୁଲ ହୁଏ। ମୋ କ୍ଷେତ୍ରରେ ବି ଯଦି କିଛି ଭୁଲ ହୋଇଯାଇଥିଲା ଥରେ ହେଲେ କହିଥାନ୍ତୁ ନା। ତୁ କିନ୍ତୁ ସେମିତି କଲୁନି, ଶେଷରେ ମୋ ଜୀବନଟା ନେଇଗଲୁ। ହେଲେ ଏବେ ଦେଖ, ମୋ ପରିବାର ଯେମିତି ମତେ ହରାଇ କାନ୍ଦୁଛନ୍ତି, ତୋ ପରିବାର ବି କାନ୍ଦିବେ। ବାସ୍, ସମୟକୁ ଅପେକ୍ଷା କର ଗୋପାଳ, ତୁ ଖସି ଯାଇପାରିବୁନି। ଆଉ କିଛି ଏପରି ଭାବେ ପ୍ରତିଦିନ କାନ୍ଦୁଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଆତ୍ମା। ହତ୍ୟାର କାରଣ ଖୋଜି ନ ପାଇବା କାରଣରୁ ଏବେ ନବଙ୍କ ଆତ୍ମା ଘୁରି ବୁଲୁଛି ଆଉ ପ୍ରତିଦିନ କହୁଛି, ଗୋପାଳ କି ଭୁଲ କରିଥିଲି, ମାରିଦେଲୁ। ଆଉ ଅନ୍ୟପଟେ ସମସ୍ତଙ୍କୁ ଅନ୍ଧାର ଘେରେ ରଖି ମଜା ନେଉଛି ଗୋପାଳ। କେତେବେଳେ କ୍ରାଇମବ୍ରାଞ୍ଚକୁ ଆଈ ମାର କାହାଣୀ କହୁଛି ତ କେତେବେଳେ ଜହ୍ନ ମାମୁର ଗପ। ଆଉ ସେଥିରେ ଦିଗହରା ହୋଇ ବସୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଶେଷରେ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫବିଆଇର ମଧ୍ୟ ସହାୟତା ନିଆଯିବ। ହତ୍ୟାର ମାସେ ପରେ ବି କାହିଁକି ହତ୍ୟାର ମୋଟିଭ ସାମ୍ନାକୁ ଆସିପାରୁନାହିଁ? ବହୁ ଖୋଳତାଡ଼ ପରେ ବି ହତ୍ୟାର ଉଦ୍ଦେଶ୍ୟ କ'ଣ ଜାଣିପାରୁନାହିଁ କ୍ରାଇମବ୍ରାଞ୍ଚ। ନା ସବୁ ଜାଣି କୌଣସି ଚାପରେ ଆସି ନୀରବ ରହୁଛି? ଗୋପାଳର ବଡ଼ ଭାଇକୁ ଭଡ଼ାରେ ଦେଇଥିବା ହୋଟେଲ ଘରର ମାଲିକଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ତାଙ୍କ କହିବା କଥା ହେଉଛି, ଗୋପାଳ ଥିଲେ ଭଲ ଲୋକ, କିନ୍ତୁ କାହିଁକି ଘଟିଲା ଏପରି ଘଟଣା ତାର ସତ୍ୟତା ସାମ୍ନାକୁ ଆସିବା ଦରକାର। ସେପଟେ ହତ୍ୟାକାଣ୍ଡର ମାସେ ପରେ ବି ମୋଟିଭ ସାମ୍ନାକୁ ଆସୁନଥିବାରୁ ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲାରେ ବି ଜୋର ଧରିଛି ରାଜନୈତିକ ବୟାନବାଜି। ତେବେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନର ଆଜି ହେବ ଶୁଣାଣି। ତେବେ ବିଧାନସଭାରେ ରାଜ୍ୟ ସରକାର ରଖୁଥିବା ଉତ୍ତର ଓ କ୍ରାଇମବ୍ରାଞ୍ଚର ତଦନ୍ତକୁ ଲୋକେ ଭରସା କରୁନାହାନ୍ତି। ରଖାଯାଉଥିବା ତଥ୍ୟ ଲୋକଙ୍କୁ ଛୁଉଁନି ବୋଲି କୁହାଯାଉଛି। ତଦନ୍ତ କ'ଣ ହେଉଛି, ମଝିରେ ମଝିରେ ତାର ତଥ୍ୟ ଗୃହରେ ରଖିବାକୁ ଦାବି କରିଛନ୍ତି ବିରୋଧୀ। ଅନ୍ୟପଟେ ତାଙ୍କ ମାଳମାଳ ପୁରସ୍କାରକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଜଣେ ପୋଲିସ ଅଧିକାରୀ ନିଜ କର୍ତ୍ତବ୍ୟରେ ଏତେ ସାରା ପୁରସ୍କାର ପାଇଥିଲେ, ତେବେ କେଉଁଭଳି ଭାବେ ତାଙ୍କୁ ଏକ ମାନସିକ ରୋଗୀର ଆଖ୍ୟା ଦିଆଯାଉଛି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। କାରଣ 1992ରେ ଗୋପାଳ ବ୍ରହ୍ମପୁର ପୋଲିସ ଜିଲ୍ଲାରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। 2009ରେ ସେ ଏଏସ୍ଆଇ ଭାବେ ପଦୋନ୍ନତି ପାଇବା ପରେ ଝାରସୁଗୁଡ଼ା ଜିଲ୍ଲାରେ 13 ବର୍ଷ କାଳ କାମ କରିସାରିଛନ୍ତି। ଚାକିରି କାଳ ଭିତରେ ସେ ସମୁଦାୟ 45 ଥର ପୁରସ୍କାର ଓ ପ୍ରଶଂସା ପତ୍ର ମଧ୍ୟ ପାଇଛନ୍ତି। ସେଥିରେ 18 ଥର ଗୁଡ୍ ସର୍ଭିସ ମାର୍କ, 9 ଥର ଅର୍ଥ ପୁରସ୍କାର ଓ 18 ଥର ପ୍ରଶଂସା ପତ୍ର ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।